ପ୍ରଥମେ ଆମ ଫଟୋଗ୍ରାଫର ମାନେ ଏକତ୍ରିତ ହୁଅନ୍ତୁ, ତାପରେ ସରକାରଙ୍କ ପାଖରେ ଦାବି ରଖିବା ପାଇଁ ବି ଆମେ ଚାହୁଁଛୁ, ଆମ ପାଇଁ ଏକ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଆମେ ଏମିତି ଫଟୋ ପ୍ରଦର୍ଶନ କରିବା ପାଇଁ ଗୋଟେ ଭଲ ଘରଟିଏ ବି ନାହିଁ। ସେଥିପାଇଁ ଗୋଟେ ସରକାର ପ୍ରଥମେ ଗୋଟେ ବ୍ୟବସ୍ଥା କରନ୍ତୁ। ଆଉ ଫଟୋଗ୍ରାଫରଙ୍କୁ ବିଭିନ୍ନ ସମୟରେ ଯେଉଁ ସରକାରୀ ଯେଉଁ କାର୍ଯ୍ୟକ୍ରମ ରହୁଛି, ସେଠି କଭର୍ କରିବା ପାଇଁ, ବିଭିନ୍ନ କାର୍ଯ୍ୟକ୍ରମରେ କଭର୍ କରିବା ପାଇଁ ବାରଣ କରାଯାଉଛି। ସେସବୁରୁ ବଞ୍ଚିତ ଆମକୁ ନ କରାଯାଉ। କାରଣ ଫଟୋଗ୍ରାଫରଟେ ଯଦି ଫଟୋ ସାଇତିକି ନ ରଖିବ, ତାହେଲେ ଅନେକ କିଛି ଲୁଚିଯିବ। ତ ଆମେ ସରକାରଙ୍କୁ ନିବେଦନ କରିବୁ, ଫଟୋଗ୍ରାଫରଙ୍କୁ ଯେପରି ଭାବେ ବାରଣ କରାଯାଉଛି, ସେଥିରୁ ବଞ୍ଚିତ, ସେଥିରୁ ନିବୃତ୍ତ ରୁହନ୍ତୁ।
ମାନେ ଲୋକମାନେ ଜାଣିବେ ଯେ ବର୍ତ୍ତମାନ ଆମର ବହୁତ ପ୍ରକାର ଫଟୋ ଏ ଭିତରେ ଅଛି। ଖାଲି ଆମର ଖାଲି ଏକ୍ଜିବିସନ୍ ମାନେ ନୁହଁ ଯେ ସବୁ ପ୍ରକାର ଫଟୋ ଆପଣ ଦେଖିପାରିବେ। ୱାଇଲ୍ଡ ଲାଇଫ୍ ଦେଖନ୍ତୁ, ସେପଟେ ଅଛି ପଲିଟିକାଲ। ଆମ ସାମ୍ବାଦିକମାନଙ୍କ ଦୟନୀୟ ଅବସ୍ଥା ଏଇଠି ଦେଖୁଛନ୍ତି। ଏଇଠି ବିଧାନସଭାରେ ଏବେ ରିସେଣ୍ଟଲି ଦେଖିଥିବେ ଆପଣ, ସାମ୍ବାଦିକମାନେ ଯାଇଥିଲେ କଭରେଜ କରିବାକୁ, ତାଙ୍କୁ ଦଉଡ଼ି ଦେଇକି ମଧ୍ୟ ହେଇଯାଇଥିଲା।
ପ୍ରେସ୍ ବହୁ ସମୟରେ ଯେବେଠୁ ଆରମ୍ଭ ହେଲା ଏପର୍ଯ୍ୟନ୍ତ ଆମେ କହିପାରିବାନି ପ୍ରେସ୍ ସମ୍ପୂର୍ଣ୍ଣ ଫ୍ରିଡ଼ମ୍ ପାଇଛି ବୋଲି। ଆଉ ବି ଗୋଟେ କଥା ବି ମୁଁ ଯଦି କହିବି, ପ୍ରେସ୍ ସବୁବେଳେ ଫ୍ରିଡ଼ମ୍ ରହିବା ବି ଉଚିତ ନୁହେଁ। କିଛି ସମୟରେ ଆଂଶିକ ନିୟନ୍ତ୍ରଣ ରହିବା ଦରକାର। କିନ୍ତୁ ଆଜିକା ସମାଜରେ ଯଦି ଆମେ ଦେଖିବା, ପ୍ରେସ୍କୁ ପୁରା ସପ୍ରେସ୍ କରି ରଖାଯାଉଛି, ପୁରା ଚପା ହେଇକି ରଖାଯାଉଛି। ତ ସେଥିପ୍ରତି ସମସ୍ତେ ଯେଉଁମାନେ ପ୍ରେସ୍ରେ କାମ କରୁଛନ୍ତି, ମୁଖ୍ୟତଃ ସେମାନେ ହିଁ ଆଗକୁ ଆସିବା ଦରକାର। ତାପରେ ଆମେ ଅନ୍ୟ ସାମାଜିକ ସଂଗଠନ ହେଉ, ରାଜନୈତିକ ବ୍ୟକ୍ତିମାନେ, ସେମାନଙ୍କ ସହଯୋଗରେ ଆମେ ପ୍ରେସ୍କୁ ସ୍ୱାଧୀନ କରିବାରେ ଆମେ ମୁକ୍ତ ମାନେ କାମ କରିପାରିବା।
ଆମ ସାମ୍ବାଦିକମାନଙ୍କର ଯେଉଁ ଦୟନୀୟ ଅବସ୍ଥା, ଆମେମାନେ ସିନା ଅଫିସରେ ଚାକିରି କରୁଛୁ କି ଆମକୁ କିଛି ମାସିକ ଦେୟ ମିଳୁଛି, ବହୁତ ଆମର ସାମ୍ବାଦିକ ଅଛନ୍ତି, ବିଶ୍ୱାସ ମାନେ ଆପଣ ଜାଣିବେ, ସାମ୍ବାଦିକମାନେ ପଇସା ବି ପାଉନାହାନ୍ତି, ଚଳିବେ କେମିତି ସେମାନେ? ସରକାର ପାଇଁ କୌଣସି ପ୍ରୋତ୍ସାହନ ସାମ୍ବାଦିକମାନଙ୍କ ପାଇଁ ନାହିଁ। ତାପରେ ହେଲା ଆମର ଏଇ ଯେଉଁ ଫଟୋ ଏକ୍ଜିବିସନ୍ ଆଜି ଯେଉଁ ହେଇଛି, କାରଣ ଏଇଟା ଗୋଟେ ହେଲା ବହୁତ ମାନେ ଆପଣ ଦେଖନ୍ତୁ ରେୟାର। ଆପଣ ଚାରିଆଡ଼େ ଫଟୋ ଏକ୍ଜିବିସନ୍ ଦେଖିଥିବେ, କିନ୍ତୁ ଆମେ ଯେଉଁ ମାନେ ୱାର୍କିଂ ଜର୍ଣ୍ଣାଲିଷ୍ଟ ଯେଉଁମାନେ ମାନେ ଫଟୋ ସାମ୍ବାଦିକମାନେ ତାଙ୍କ ଜୀବନରେ ସଂଘର୍ଷ କରିକି ଏସବୁ ଫଟୋଗୁଡ଼ା ସବୁ ଉଠେଇଛନ୍ତି। ଆପଣ ଭାବନ୍ତୁନି ଏଇଟା ସବୁ ନର୍ମାଲି ଉଠିଛି ଏଇଟା। କାରଣ ଗୋଟେ ସାମ୍ବାଦିକ ଗୋଟେ ଆପଣ ବର୍ତ୍ତମାନ ତ ହ୍ୱାଟ୍ସଆପ୍ ଯୁଗ ହେଇଗଲା, ଏଇଟା ତ ଘରେ ବସିଲେ ନ୍ୟୁଜ୍ ବସେଇ ଦେଉଛନ୍ତି, କିନ୍ତୁ ଆଜ୍ଞା ଫଟୋ ମନେ ରଖିଥାନ୍ତେ, ଅନ୍ the spot ନ ଗଲେ ଫଟୋଟି ମିଳିବନି। ସେଥିପାଇଁ ଯାହା ଆମର ଏଇ ଯେଉଁମାନେ ଫଟୋ ବି ଉଠେଇଛନ୍ତି, ଦେଇଛନ୍ତି, ସେମାନଙ୍କୁ ପ୍ରଥମେ ପ୍ରଥମେ ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ଆମର ଯେଉଁମାନେ ଦେଖୁଛନ୍ତି ଆସିକିରି ଏଇଠି, ତାଙ୍କୁ ବି ଧନ୍ୟବାଦ ଦେବା, ସେମାନେ ବି ପାତ୍ର।
ପ୍ରଥମତଃ ୱାର୍ଲଡ ପ୍ରେସ୍ ଫ୍ରିଡ଼ମ୍ ଡେର ସମସ୍ତଙ୍କୁ ଶୁଭେଚ୍ଛା। ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଏହି ଦିନର ଅନେକ ଅନେକ ଶୁଭେଚ୍ଛା। ବିଗତ ବର୍ଷଠାରୁ ଆମେ ଏଇ ପ୍ରେସ୍ ଫ୍ରିଡ଼ମ୍ ଡେ ଅବସର ପାଳନ ଅବସରରେ ଏକ ରାଜ୍ୟସ୍ତରୀୟ ଫଟୋ ପ୍ରଦର୍ଶନୀ ଆୟୋଜିତ କରୁଛୁ। ଏଇ ଜୟଦେବ ଭବନରେ ଗତ ବର୍ଷ ମଧ୍ୟ ଆୟୋଜନ କରିଥିଲୁ। ସେଥରକ 10-15 ଜଣ ଆମର ପ୍ରତିଯୋଗୀ ଭାଗ ନେଇଥିଲେ। ଏଥର ଆମେ କେବଳ ଫଟୋଗ୍ରାଫର କିମ୍ବା ସାମ୍ବାଦିକମାନଙ୍କୁ ନୁହେଁ, ସାମ୍ବାଦିକମାନଙ୍କ ଛଡ଼ା ସାଧାରଣ ଲୋକମାନଙ୍କୁ ମଧ୍ୟ ଏଇ ଫଟୋ ପ୍ରଦର୍ଶନୀରେ ଅଂଶଗ୍ରହଣ କରିବା ପାଇଁ କହିଥିଲୁ। ଏଥିରେ ପାଖାପାଖି ରାଜ୍ୟରୁ 33-34 ଜଣ ଅଂଶଗ୍ରହଣ କରିଛନ୍ତି ଏବଂ ବିଭିନ୍ନ ବିଭାଗରେ 170ରୁ ଅଧିକ ଏଠାରେ ଫଟୋ ଲାଗିଛି ଏବଂ ଏହା ଆଜି କାଲି 2 ଦିନ ଧରି ରହିବ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସାଧାରଣତଃ ଫଟୋ ଡିଜିଟାଲ ଯୁଗରେ ଫଟୋ ଗୁଡ଼ିକ ବର୍ତ୍ତମାନ ଗେଜେଟ୍ ଭିତରେ ରହିଯାଉଛି। ସମସ୍ତେ ଫଟୋକୁ ଭଲ ପାଆନ୍ତି, କିନ୍ତୁ ଗେଜେଟ୍ ଭିତରେ ରହିଯାଉଛି। ଫଟୋ ଗୋଟେ ସ୍ଥୂଳ ଆକାରରେ ରହିଲେ, ଘରେ ରହିଲେ ଯେମିତି ଶାନ୍ତି ଲାଗେ।